ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମଠାରେ ଏକ ଟ୍ରକ୍ ଧକ୍କାରେ ଏକ ନାବାଳକର ମୃତ୍ୟୁ ହୋଇଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନାକ୍ରମେ ବରୁଣାପାଣି ପଞ୍ଚାୟତ ସୁମନ୍ତ ଗିରିଙ୍କର ଏକମାତ୍ର 15 ବର୍ଷୀୟ ପୁଅ ଓମ୍ ଶ୍ରୀ ଗିରି ନିଜେ ଉତ୍ପାଦନ କରିଥିବା କିଛି ପରିବାକୁ ଧରି ବିକ୍ରି ଉଦ୍ଦେଶ୍ୟରେ ରାଇରଙ୍ଗପୁର ଯିବା ବାଟରେ ପୁରୁଣାପାଣି ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ଏକ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି କ୍ରମେ ଉତ୍ତେଜନା ପ୍ରକାଶ ପାଇବା ଯୋଗୁଁ ଘଟଣା ଉପରେ ଶତାଧିକ ଲୋକ ଜମା ହୋଇଯାଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ପହଞ୍ଚି ଘଟଣା ସମ୍ବନ୍ଧରେ ଅନୁଧ୍ୟାନ କରି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିବା ସହ ବୁଝାସୁଝା କରିଥିଲେ। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡିଆ।
ହଁ, ଠିକ ଅଛି, ଠିକ ଅଛି, ହେଇଗଲା ହେଇଗଲା। ସେଟା ବି ଚିନ୍ତା କରି କରି ଆଉ ଲାଭ କିଛି ନାହିଁ ନା। କେମିତି କ'ଣ ତାର ଇଏ ହେବ, ବ୍ୟବସ୍ଥା ହେବ, ଆଉ ଉପାୟ ନାହିଁ। ଏମାନେ ବହୁତ ବେପରୁଆ ଗାଡ଼ି ଚଲାଉଛନ୍ତି।
ଗୋଟିଏ ବୋଲି ପୁଅ।
ଡାଲମାରେ ସେଇ ଘଟଣା ହେଲା।
ପ୍ରଶାସନ କାହିଁ? ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା ପାଇଁ କାହିଁ ଆସୁନାହାନ୍ତି?
ସକାଳୁ ପ୍ରତିଦିନ ମାର୍କେଟକୁ ପରିବା ବିକିବା ପାଇଁ ଯାଏ। ଆଜି ମଧ୍ୟ ମୁଁ ଦେଖିଛି, ସକାଳୁ ମୁଁ ଥିଲା ବେଳକୁ ମୋ ସାମ୍ନାରେ ପାରିକିରି ଆସିଲା। ତାପରେ ମୁଁ ଫୋନରେ ଶୁଣିଲି ଯେ ନା, ତାର ଆକ୍ସିଡେଣ୍ଟ ହେଇଯାଇଛି। ଆସିଲା ବେଳକୁ ଆସିକି ଦେଖିଛୁ ସ୍ପଟ ଡେଥ୍, ଗାଡ଼ି ନାହିଁ, କିଛି ନାହିଁ। ସେତେବେଳକୁ ତା ପୁଲିସକୁ କଲ୍ କଲା ବେଳକୁ ପୁଲିସ ଆସିଲେ ଅଧଘଣ୍ଟା ପରେ। ତାଙ୍କୁ ଆସିକି କହିଲୁ, ସାର୍, ଏମିତି ବେଳେ କ'ଣ ହେଇଛି, କ'ଣ ନାହିଁ? ସେ କହିଲେ, ଆମ ଇନକ୍ୱାରି ଚାଲିଛି, ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ। ସେତେବେଳୁ ସେଇ 5ଟା ବେଳକୁ 9ଟା ବାଜିଲାଣି, ତାଙ୍କର ଇନକ୍ୱାରି ଚାଲିଛି ଏବଂ ତ ଇନକ୍ୱାରି ସରିନି। କେତେବେଳେ ଇନକ୍ୱାରି, କେତେ ପର୍ଯ୍ୟନ୍ତ ଇନକ୍ୱାରି କରିବେ? ସେ ଗାଡ଼ି ଯାଇଥିଲା ଚୋରିଆ ଗାଡ଼ି ନା କ'ଣ ଗାଡ଼ି, ସେ ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି। ଯଦି କାଲି ସେଦିନ 2 ଦିନ ଆଗରୁ ଆମ ସେଠି ତିରିଂ ପାଖରେ ଆକ୍ସିଡେଣ୍ଟ ହେଲା, ଆଜି ଗୋଟେ ହେଲା, କେତେ ଜୀବନ ନେଲେ।